बोलिए महापुरुष अच्युतानंद जी की
ଜୟ।
ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଗୋଟିଏ ପଦ, କ'ଣ ନା, ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ଯେବେ ନୂଆ ପାଟଣାରେ ଧ୍ୱଜା କହିଲେ ପତାକା ଉଡ଼ିବ, ସେତେବେଳେ ଜାଣିବ କଳିଯୁଗ ଶେଷ ହୋଇ ସତ୍ୟଯୁଗର ଆଗମନ ହେଇଗଲା ବୋଲି। ଏବଂ ସେ ସମୟରେ ପ୍ରଭୁ କଳ୍କୀ ଭଗବାନ ଆତ୍ମ ପ୍ରକାଶିତ ହେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା କଳି ଚଉତିଶାରେ ଲେଖିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହା ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖି ଦେଇଯାଇଛନ୍ତି। ମହାପୁରୁଷ ଲେଖିଲେ କଳି ଚଉତିଶାରେ, କହିଲେ ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର ବାବୁ,
ବାବୁ ନୂଆ ପାଟଣାର,
ଜାଣିବ ନିଶ୍ଚୟ ବେଳ ହୋଇଲା ନିକର ବାବୁ।
ବାବୁ ହୋଇଲାନି କର।
ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ନିକର ମାନେ ନିକଟ। ଅଚ୍ୟୁତାନନ୍ଦ ମହାପୁରୁଷ କେତୋଟି ଶବ୍ଦକୁ ଏଇଭଳି ଲେଖିଛନ୍ତି। ନିକଟ ଶବ୍ଦକୁ ଲେଖିଛନ୍ତି ନିକର, ଅର୍ଥାତ୍ ନିକଟରେ। ତେଣୁ ଯେବେ ନୂଆ ପାଟଣାରେ ପତାକା ଉଡ଼ିବ, ଧ୍ୱଜା ଉଡ଼ିବ, ସେତେବେଳେ ଜାଣିବ ଏ ବେଳ ନିକର କଲେ ନିକଟ ହେଇଗଲାଣି। କୋଉ ବେଳ ନା ଜାଣିଥିବା ଭଗତେ ଦେଖି ହୋଇବେ ତୃପତି ବାବୁ,
ହୋଇବେ ତୃପତି,
ଜାଣିଥାଅ ଗୀତେ ଠିକେ କହିଲେ ଅଚ୍ୟୁତି ବାବୁ।
ବାବୁ କହିଲେ ଅଚ୍ୟୁତି।
କହିଲେ ବାବୁରେ, ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି। ଯେଉଁ ଭକ୍ତମାନେ ଚେତୁଆ ଭକ୍ତମାନେ ଜାଣିଥିବେ ଏ କଥା, ସେମାନେ ଯେତେବେଳେ ଦେଖିଦେବେ ନୂଆ ପାଟଣାରେ ପତାକା ଉଡ଼ିଲା, ସେତେବେଳେ ଜାଣିବେ, ତୃପ୍ତି ହେବେ, ଆତ୍ମସନ୍ତୋଷ ଆତ୍ମତୃପ୍ତି ତାଙ୍କର ହେବ। କାହିଁକିନା ଯୁଗ ପରିବର୍ତ୍ତନ ବେଳ ହେଇଗଲା, କଳିଯୁଗ ସମାପ୍ତ ହେଇ ସତ୍ୟଯୁଗର ଆଗମନ ହେଇଗଲା। ଆଠ ବେନି ଚାରି ମିଶାଇ ଗୁଣିବୁ କୋଠ ଧନ ମୋର ସିନା,
ବଉଳ କୋଠ ଧନ ମୋର ସିନା।
ନୂଆ ପାଟଣାରେ ଯେ କାଳେ ବାରଙ୍ଗ ଉଡ଼ିବ ବିଜୟ ବାନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ କହିଲେ ରେ ବାରଙ୍ଗ, ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମଡ଼ାଣରେ କହିଲେ, ହେ ବାରଙ୍ଗ, ଶିଷ୍ୟ ପ୍ରିୟ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, ହେ ବାରଙ୍ଗ, ଆଠ ବେନି ଚାରି ମିଶାଇ ଗୁଣିବୁ କୋଠ ଧନ ମୋର ସିନା। ପ୍ରଭୁଙ୍କର ଚାରି ଦଳ, ମନେ ରଖନ୍ତୁ ଏ କଥା। ପଞ୍ଚ ପ୍ରଭୁଙ୍କର ଚାରି ଦଳ, କ'ଣ କ'ଣ ସେ ଦଳର ନାମ? ଏକରେ କୋଠ ଦଳ, ଦୁଇରେ ହେଉଛନ୍ତି ଅନନ୍ତ ଦଳ, ତିନିରେ ହେଉଛନ୍ତି ପଦ୍ମ ଦଳ, ଚାରି ହେଉଛନ୍ତି ଗହଣ ଦଳ। ଏ ଚାରି ଦଳ, ଚାରି ଦଳରେ ପ୍ରଭୁ ଭକ୍ତମାନଙ୍କୁ ବିଭାଜିତ କରିଥିବେ। ଚାରି ଦଳରେ ପ୍ରଭୁ ଭକ୍ତମାନଙ୍କୁ ରଖିଥିବେ। ଆଉ ଏ ଚାରି ଦଳକୁ 16 ମଣ୍ଡଳରେ ପ୍ରଭୁ ବିଭାଜିତ କରିଛନ୍ତି। ଓଡ଼ିଶାକୁ ଗୋଟେ 16 ମଣ୍ଡଳ ଭାବରେ ସେ ବାଣ୍ଟି ଦେଇଛନ୍ତି। ଓଡ଼ିଶା ବର୍ତ୍ତମାନ ଆମେ କହୁଛେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 30ଟା ଜିଲ୍ଲା ହେଲାଣି, 13ରୁ 30 ହେଇଛି। ଯଶବନ୍ତ କହିଛନ୍ତି ଆଗକୁ ଆଉ 3ଟା ଜିଲ୍ଲା ବଢ଼ିକି 33ଟା ଜିଲ୍ଲା ହେଇଯିବ। ଓଡ଼ିଶାର ରାଜ୍ୟର ଜିଲ୍ଲା ସଂଖ୍ୟା 33 ହେଇଯିବ। ଲୋ କୋଇଲି, 13 ଜିଲ୍ଲା 33 ହୋଇବ, ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ। ତେଣୁ ଇଏ ଆମେ ସିନା ସାଧାରଣ ଭାବରେ ତାକୁ 30ଟା ଜିଲ୍ଲା ବର୍ତ୍ତମାନ କରିଛେ, କିନ୍ତୁ ପଞ୍ଚସଖାମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଇଏ ଓଡ଼ିଶା ରାଜ୍ୟକୁ 16 ମଣ୍ଡଳରେ ସେ ବିଭକ୍ତ କରିଛନ୍ତି। ସେଠି ଜିଲ୍ଲାରେ ବିଭକ୍ତ କରିନାହାନ୍ତି, ସେ ତାକୁ 16 ମଣ୍ଡଳରେ ବିଭକ୍ତ କରିଦେଇଛନ୍ତି। ବିରଜା ମଣ୍ଡଳ, ଶାରଳା ମଣ୍ଡଳ, ଏଇଭଳି 16 ମଣ୍ଡଳରେ ବିଭାଜିତ କରିଛନ୍ତି ପଞ୍ଚସଖାମାନେ। ତେଣୁ ଏ 16 ମଣ୍ଡଳରେ କିଏ କେତେ ଜଣ ଭକ୍ତ ଥିବେ, କିଏ କିଏ ଭକ୍ତ ଥିବେ, ତାଙ୍କର ନାଁ କ'ଣ ହେଇଥିବ, ଆଉ ସେଇଥିରୁ ତ ଆମେ ମାଳିକାର ଗୋଟେ ଗୋଟେ ଭକ୍ତର ନାଁ କହୁଛେ ନା, ଏଇ ଭକ୍ତ ଏଇ ଜାଗାରେ ଏଇ ଯେଉଁ 16 ମଣ୍ଡଳର ଭକ୍ତ। ତେଣୁ ମହାପୁରୁଷ କହିଲେ ଚାରି ଦଳ, ଅନନ୍ତ ଦଳ, କୋଠ ଦଳ, ଗହଣ ଦଳ ଏବଂ ପଦ୍ମ ଦଳ ବା ନିତ୍ୟ ଦଳ। ତେଣୁ ମହାପୁରୁଷ କହୁଛନ୍ତି ଯେ 8 ବେନି 4 ମିଶାଇ ଗୁଣିବୁ କୋଠ ଧନ ମୋର ସିନା। ଏ କୋଠ ଧନ ରେ ବାରଙ୍ଗ, ତୁମେ ମନେ ରଖିଥା, ଯେତେବେଳେ ନୂଆ ପାଟଣାରେ ଯେ କାଳେ ବାରଙ୍ଗ ଉଡ଼ିବ ବିଜୟ ବାନା, ନୂଆ ପାଟଣାରେ ମୋ ବିଜୟ ବାନା ଯେତେବେଳେ ଉଡ଼ିବ ନା ଗୁରୁଦେବ, ସେତେବେଳେ କ'ଣ ହବ କି ନା ଛତିଆ ବଟ ମୋ ଶ୍ରୀକ୍ଷେତ୍ର ହୋଇବ, 13 ଦିବସ ସମ୍ପୂର୍ଣ୍ଣ ବହୁଳ ଲୋକ।
ବଉଳ 13 ଦିବସ ସମ୍ପୂର୍ଣ୍ଣ।
ବେଦ ବର ଯିବେ ବେଦାଙ୍ଗ ବିପ୍ରାୟ ମହତିଆ ନୀଚ ଜନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ କହିଲେ ସେତେବେଳେ ହେ ବାରଙ୍ଗ କ'ଣ ହେବ ସେତେବେଳେ ଯେତେବେଳେ ନୂଆ ପାଟଣାରେ ପତାକା ବା ଧ୍ୱଜା ଉଡ଼ିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସଥେୟାନୀ, ଆମେ ଆଲୋଚନା କରୁଥିଲେ କ'ଣ ନା ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ନୂଆ ପାଟଣାରେ ଯେତେବେଳେ ଧ୍ୱଜା ଉଡ଼ିବ, ଦିନେ ଧ୍ୱଜା ଉଡ଼ିବ, ଆଉ ସେତେବେଳେ କ'ଣ ଘଟଣା ଘଟିବ, ଆଉ ସେ ନୂଆ ପାଟଣା କୋଉଠି, ଏ ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ମହାପୁରୁଷ କହିଲେ ବାବୁରେ ଓଡ଼ିଶାରେ 4ଟା ନୂଆ ପାଟଣା ଆମେ କହୁଥିଲେ, ଗୋଟେ ରହିଛି ବଡ଼ମା ନରସିଂହପୁର, ସେପଟେ ନୂଆ ପାଟଣା ରହିଛି ନୁହେଁ। ଆଉ ଗୋଟେ ମଧ୍ୟ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ଯିବେ କୋଉଠୁ ନା ବିଡ଼ାନାସୀ ଠାରୁ ପୂର୍ବ ଦିଗକୁ ମୁହଁ କରି 35 କିଲୋମିଟର, କଟକ ବିଡ଼ାନାସୀ ପୂର୍ବ ଦିଗକୁ ମୁହଁ କରି 35 କିଲୋମିଟର ଗଲେ ଗୋଟେ ନୂଆ ପାଟଣା ପଡ଼ିବ। ଅଚ୍ୟୁତାନନ୍ଦ ଏଇ 4ଟା ନୂଆ ପାଟଣା ବିଷୟରେ କହିଛନ୍ତି ମାଳିକାରେ। ଏ ସେ ନୂଆ ପାଟଣା ଯେଉଁ ଆମର ବଡ଼ମା ନରସିଂହପୁର, ସେଠି ମଧ୍ୟ କେତେ ଭକ୍ତ ଜନ୍ମ ହେଇଥିବେ, ତାଙ୍କ ନାଁ ମଧ୍ୟ ମାଳିକାରେ ଅଛି, ଆମେ ଆଗକୁ କହିବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଯେଉଁ ନୂଆ ପାଟଣା କଥା କହିଛନ୍ତି ତାହା କୋଉଠି, ତାହା କୋଉଟା? ଆହୁରି ଗୋଟେ ନୂଆ ପାଟଣା ଅଛି ଛତିଆ ନିକଟରେ, ଆଗକୁ ନୂଆ ପାଟଣା, ସେଠି ମଧ୍ୟ ନୂଆ ପାଟଣା ରହିଛି। କେତେକ ମଧ୍ୟ ଆହୁରି ଅନେକ କହନ୍ତି ମାଳିକା ଗବେଷକମାନେ ଯେ ଭୁବନେଶ୍ୱରକୁ ନୂଆ ପାଟଣା। କାହିଁକି 4ଟା ନୂଆ ପାଟଣା କାହିଁକି କହନ୍ତି ନା ଆଗରୁ ଏକାମ୍ର କାନନ ଇଏ ଥିଲା, ତେଣୁ ଏକାମ୍ର କାନନରୁ ଯେହେତୁ ରାଜଧାନୀ ହେଲା ଭୁବନେଶ୍ୱର, ନୂଆ କରି ସବୁ ତିଆରି ହେଲା, ଇଏ ତାକୁ ଆକୁ କହନ୍ତି ନୂଆ ପାଟଣା। ତେଣୁ ଏ ସଥିଆନେ ଆମେ ଆଜି କେଉଁ ନୂଆ ପାଟଣା ବିଷୟରେ ଆଲୋଚନା କରୁଛେ ନା ସେଇ ବିଡ଼ାନାସୀ ଠାରୁ 35 କିଲୋମିଟର ପୂର୍ବ ଦିଗକୁ ଗଲେ ଯେଉଁ ନୂଆ ପାଟଣା ପଡ଼ିବ, ସେଇ ନୂଆ ପାଟଣା କଥା। ତାପରେ ଅଚ୍ୟୁତ କହିଲେ ଯେ ରାଜହଂସପୁରେ କ୍ଷିତି ମଣ୍ଡଳରେ ଗ୍ରାମରେ ନୂଆ ପାଟଣା ବହୁ,
ବଉଳ ଗ୍ରାମରେ ନୂଆ ପାଟଣା।
କେତନ ଉଡ଼ିଲେ ସକଳ ଭକତ ପରା ହୋଇଯିବେ ବଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ କହିଲେ ରାଜହଂସପୁରେ କ୍ଷିତି ମଣ୍ଡଳରେ ଗ୍ରାମରେ ନୂଆ ପାଟଣା। ମନ ଦେଇକି ଶୁଣନ୍ତୁ, କ୍ଷିତି କହିଲେ କ'ଣ ନା ପୃଥିବୀ। ଇଏ ପୃଥିବୀ ପୃଷ୍ଠରେ ରାଜହଂସପୁର ଗାଁ ଯୋଉଠି ଥିବ, ନିକଟରେ ରହିଛନ୍ତି ନୀଳକଣ୍ଠେଶ୍ୱର ମହାଦେବ ମଧ୍ୟ ରହିଛନ୍ତି। ସେ ନିକଟରେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ତାଙ୍କ ନିକଟରେ ଥିବ। ସେଇ ରାଜହଂସପୁର ଗାଁରେ ଯେଉଁ ନୂଆ ପାଟଣାଟି ରହିଛି, ଆଉ ସେଇଟାରେ କେତନ ଗୁଡ଼ିଲେ ସକଳ ଭକତ ହୋଇଯିବେ ପରାବଣା, ସକଳ ଭକ୍ତମାନେ ବଣା ହୋଇଯିବେ। କାହିଁକି? ଯୁଗ ପରିବର୍ତ୍ତନ ସମୟ ଆସିଲା, କଳିଯୁଗ ଶେଷ, ସତ୍ୟ ଯୁଗର ଆଗମନ। ସେତେବେଳେ ଛତିଆ ବଟ ମୋ ଶ୍ରୀକ୍ଷେତ୍ର ହୋଇବ 13 ଦିବସ ସମ୍ପୂର୍ଣ୍ଣ। ଛତିଆ ବଟ ଶ୍ରୀକ୍ଷେତ୍ର ସେତେବେଳେ ହେବ। ଆଉ ବେଦ ବରଯିବେ ବେଦାଙ୍ଗ ବିପ୍ରାୟ ମହତିଆ ନୀଚ ଜନ, ବେଦ ବର୍ଜନ କରିବେ ବୋଲି ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ। ପୁନଶ୍ଚ ମହାପୁରୁଷ ବ୍ରଜରାସରେ କହିଲେ, ନୂଆ ପାଟଣା ଉଡ଼ିବ କେତନ, ନୂଆ
ନୂଆ ପାଟଣା ଉଡ଼ିବ କେତନ,
ଜାଣିବୁ ହେବ କଳି ହତମାନ। ଜାଣ
ଜାଣିବୁ ହେବ କଳି ହତମାନ।
କହିଲେ ଯେତେବେଳେ ନୂଆ ପାଟଣାରେ କେତନ ଉଡ଼ିବ ରେ ରାମ, ଜାଣିବୁ କଳିଯୁଗ ହତ ହବ, ଆଉ ଜାଣିବୁ ହେବ କଳି ହତମାନ, କଳିଯୁଗ ହତ ମାନେ କଳିଯୁଗ ଶେଷ ହେବ।